ଫରେଭର ମାଇ ଓଡ଼ିଶା, ଯଦି ଆପଣ କୌଣସି ନେଟୱାର୍କ ମାର୍କେଟିଂରେ ୱାର୍କ କରୁଛନ୍ତି ବା କୌଣସି ୱାର୍ଲଡରେ ରହିକି ବି ୱାର୍କ କରୁଛନ୍ତି, ତ ଆପଣଙ୍କୁ ଓଡ଼ିଆରେ ବହୁତ ସାରା ଅବଜେକ୍ସନ୍ ଆସୁଛି। ଯେକୌଣସି ଏରିଆରେ କାମ କରିଥାନ୍ତୁ ନା କାହିଁ, ଯଦି ଓଡ଼ିଆରେ କ୍ଲିୟର କରିବାକୁ ହେଲେ ଆପଣଙ୍କୁ ଓଡ଼ିଆରେ ସବୁ କିଛି ଜିନିଷ ଜାଣିବାକୁ ପଡ଼ିବ। ତ ଅବଜେକ୍ସନ୍ କ୍ଲିୟର କରିବେ କେଉଁ ଟାଇପ୍ର କୌଣସି ନେଟୱାର୍କ ମାର୍କେଟିଂରେ ଯଦି ୱାର୍କ କରିଛନ୍ତି ତ ଆପଣମାନେ? ତ ଏହାକୁ କଣ୍ଟିନ୍ୟୁ କରିବା ଆଗରୁ ଯଦି ଅବଜେକ୍ସନ୍ କିଛି ଅଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହା ଉପରେ ନେକ୍ସଟ ଭିଡ଼ିଓ ଆସିଯିବ। ମାନେ ଯଦି ଗୋଟେ ହାଉସ୍ ୱାଇଫ୍ କିମ୍ବା କିଛି ପର୍ସନ୍ ଯଦି ୱାର୍କ କରୁନାହାନ୍ତି କିଛି, ବାସ୍ ଘରେ ବସନ୍ତି, ତାର ଅବଜେକ୍ସନ୍ ଆପଣ କେଉଁ ଟାଇପ୍ର କ୍ଲିୟର କରିପାରିବେ? ବହୁତ ସିମ୍ପଲ୍, ବହୁତ ଉଦାହରଣ ସହିତ ଦେଉଛି, ଯାହାକି ଷ୍ଟୋରି ଆକାରରେ ବହୁତ ବଢ଼ିଆରେ ଆପଣମାନେ ବୁଝିପାରିବେ। ଭାବନ୍ତୁ, ଯେତେବେଳେ ଜଣେ ହାଉସ୍ ୱାଇଫ୍ ଯଦି କିଛି ନେଟୱାର୍କ ମାର୍କେଟିଂ ୱାର୍କ କରିବାକୁ ଆସୁଛନ୍ତି ବା ପାର୍ଟ ଟାଇମ୍ କିଛି କାମ କରିବାକୁ ଆସୁଛନ୍ତି, ଆପଣ ବିଜନେସରେ ପାର୍ଟନରସିପ୍ କରିପାରିବେ। ହାଉସ୍ ୱାଇଫ୍କୁ ଏମିତି କୁହନ୍ତୁ ଆଉ ତାଙ୍କୁ ଏଇ ଟାଇପ୍ କୁହନ୍ତୁ ଯେ ଆପଣ ହଜବେଣ୍ଡ ଉପରେ ତ ନିର୍ଭର ରହୁଛନ୍ତି, କିନ୍ତୁ ଆପଣ ଯେଉଁ ପର୍ସନାଲ ଖର୍ଚ୍ଚ ଯଦି ଆପଣ ନିଜେ କାଢ଼ିପାରିବେ, ତ ଆପଣମାନଙ୍କ ପାଇଁ କେମିତି ରହିବ? ଏଇ ଟାଇପ୍ର ଜଷ୍ଟ କୁହନ୍ତୁ। ତା ସହିତ ଯଦି କୌଣସି ପର୍ସନ୍ କିଛି ବି କରୁନି ଲାଇଫ୍ରେ, ବାସ୍ ସେମିତି ବସିଛି, ତ ତାକୁ କେଉଁ ଟାଇପ୍ର ଆପଣ ହ୍ୟାଣ୍ଡେଲ୍ କରିବେ? ତାପରେ ଏମିତି ବହୁତ ବଢ଼ିଆ ବି ଏଇ ଟାଇପ୍ର ୟୁଜ୍ କରନ୍ତୁ, କିନ୍ତୁ ତା ଉପରେ ନେକ୍ସଟ ଭିଡ଼ିଓରେ ଆସିଯିବ। ମାଇ ଓଡ଼ିଶା Avinash 1206, this my side.